ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଉ ଆଜି ଆମେ ଅଛୁ ହୋସିଆରପୁର ଷ୍ଟେସନ ପାଖାପାଖି। ଅନେକ ସନ୍ଥ ଓ ଗୁରୁଙ୍କ ବାସସ୍ଥଳୀ ହୋଇଥିବାରୁ ହୋସିଆରପୁରକୁ ସାଧୁଙ୍କ ଭୂମି ବୋଲି କୁହାଯାଏ। ଭାରତର ଅନେକ ବ୍ୟକ୍ତି ଏହି ଆକର୍ଷଣୀୟ ସହରକୁ ଆସନ୍ତି। ପାହାଡ଼ ଓ ଜଙ୍ଗଲରେ ସମୃଦ୍ଧ ଏହି ଜିଲ୍ଲା ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ ଏକ ମୃଦୁ ଜଳବାୟୁ ଉପଭୋଗ କରେ। ହିମାଚଳ ଓ ପଞ୍ଜାବର ସୀମାରେ ଏହି ଜିଲ୍ଲାଟି ଅବସ୍ଥିତ ହୋଇଥିବାରୁ ଏଠାରେ ଥଣ୍ଡା ଜଳବାୟୁ ଅନୁଭୂତ ହୁଏ। ଆପଣମାନେ ଦେଖିପାରୁଥିବେ, ଆମ ସାମ୍ନାରେ ବର୍ତ୍ତମାନ ଗୋଟେ ହୁକ୍କାଟେ ଥୁଆ ହେଇଛି, ଯେଉଁଟାକି ହରିୟାଣା ଆଉ ରାଜସ୍ଥାନରେ ବେଶୀ ୟୁଜ୍ କରାଯାଏ। ଆଉ ସେଠି ବି ନିଆଁ ଜଳିଆ ହେଉଛି। ଆଉ ସେଠି ଆମ ଡ୍ରାଇଭର ରହୁଛି, ତାପରେ ଏଇପଟେ ପିଉଛନ୍ତି। ଏଇଟା ଏମିତି ସେ ଆମ ଡ୍ରାଇଭର ଅଙ୍ଗାର ନିଆଁ ଲଗେଇକି ଅଙ୍ଗାର କାଢ଼ି ଦେଇଛି। ଯେଉଁ ଅଙ୍ଗାରଟା କି ଏଇ ଭିତରେ ପଶୁଛି, ସେଇଟା ଏମିତି ଲାଗିବ। ଲାଗି ସାରିଲା ପରେ ଆ ଭିତରେ ପାଣି ରହିବ। ପାଣି ସରିଲା ପରେ ସେ ଏଇ ବାଟେ ପିଇବେ, ଯେଉଁଟାକି ଏମିତି କୁହାଯାଏ ଫିଲ୍ଟର ହେଇକି ଏଇ ବାଟେ ଆସିବ ଧୂଆଁଟା। आ रहा है धुआं है, थोड़ा थोड़ा आ रहा है, हैं? इससे क्या फायदा होता है, ये चीज़ बताओ।
नुकसान नहीं है बीड़ी सिगरेट की तरह।
नुकसान नहीं है। ये बहुत मैं इसको देखा हूँ, बहुत पुराना ज़माने से भी लोग पीते हैं इसको।
राजस्थान हरियाणा में तो बहुत ज़्यादा है, मतलब बीड़ी सिगरेट तो नशा के वो नुकसान करती है। ये नुकसान नहीं।
लेकिन आप देखें, पंजाबी लोग ज़्यादा बीड़ी पीते हैं।
फिल्टर हो क्या?
ये पंजाबी बोल रहा हूँ, बंगाली लोग।
बंगाली, हाँ।
वो ज़्यादा नुकसान करता है। ऐसे तो देखा जाए हर चीज़ नुकसान ही करता है।
अब ये फिल्टर हो क्या आता है?
फिल्टर होके। ये देखो, बढ़िया डिजाइन से बनाया है वहाँ ना। ये देखो सब, ये हैंडमेड है ना, घर से कोई बनाया?
घर पे बनाया हुआ है। तार का। पानी है इसमें, इधर से निकालेंगे तो पानी पूरा निकल जाएगा। और इधर से
तो पानी भी गर्म होता है क्या उसमें?
ना।
गर्म नहीं होता है?
गर्म नहीं।
खाली धुआं ऊपर जाता है, आ जाता है फिर।
बिल्कुल फिल्टर कर देता है इसको।
ହୁକାର ଉତ୍ପତ୍ତି ଆମ ଭାରତରେ ଉତ୍ତର ପଶ୍ଚିମ ଦିଗରେ ଆରମ୍ଭ ହୋଇଥିଲା, ଯେଉଁଟାକି ଗୁଜୁରାଟ ଓ ରାଜସ୍ଥାନ ପାକିସ୍ତାନ ସୀମାନ୍ତରୁ ହିଁ ଷ୍ଟାର୍ଟ ହେଇଥିଲା। ଏହି ହୁକା ଗୁଡ଼ିକ ସରଳ, ଆଦିମ, ରୁକ୍ଷ ଥିଲା। ଏହି ହୁକା ଗୁଡ଼ିକ ସାଧାରଣତଃ ନଡ଼ିଆ ଖୋଳରେ ଏକ ଟ୍ୟୁବ୍ ଜରିଆରେ ତିଆରି କରାଯାଉଥିଲା। ଆପଣ ଦେଖିପାରୁଥିବେ, ଗୋଟେ ସୁନ୍ଦର ମନ୍ଦିରଟେ ଷ୍ଟେସନ ପାଖରେ କିନା ଅଛି। ଆଉ ଆମେ ସେଇପଟକୁ ଯିବା ଏବେ। କିଛି ଆମର ସର୍ଭେ ଅଛି, ସେଇପଟକୁ ଯାଇକି ମୁଁ ଦେଖେଇଦେବି ମନ୍ଦିରଟା। ମନ୍ଦିରଟା ଅଛି, ତା ପାଖରେ ଗୋଟେ ପୀର ବାବା ଅଛନ୍ତି। ଦୁଇଟା ବି ଦୁଇଟା ଲାଗି ଲାଗି ଅଛି। ଆଉ ଆପଣ ଏପଟେ ଦେଖୁଥିବେ, ଆମର ଏପଟେ ତ ବହୁତ ଜୋରସେ କାମ ଚାଲିଛି। ଆଉ ଆଜି ଲୋଡ଼୍ ବି ଆସିଛି ଏଠି ବହୁତ। ଆଉ ଆମ ପିଲାମାନେ ବି କାମ କରୁଛନ୍ତି। ଆଉ ଆମେ ଟିକେ ଯିବା ସେପଟକୁ, ଦେଖିଦେବା ସେପଟେ କାମ କରିବା ଯୋଗ୍ୟ କି ନାହିଁ। ଆଉ ଠିକ୍ ଅଛି। ଆଉ ଦେଖୁଥିବେ ତ, ଏମିତି ଚାଲିଛି ସବୁ କାମ। ଆଜି ଟିକେ ବହୁତ ବ୍ୟସ୍ତ ଥିଲି ତ, ତାପରେ ବି ଭିଡ଼ିଓ ବନାଉଛି। ଆଉ ଏପଟେ ତ ସାଇଡ଼୍ରେ ରୋଡ଼ଟା ଯାଇଛି ଆମର ହୋସିଆରପୁର ଟୁ ଷ୍ଟେସନକୁ, ହୋସିଆରପୁର ଟାଉନ୍ ଟୁ ଷ୍ଟେସନ ରହିଲା ଆମର ଏଇଠି। ଏଇଠି ଯିବା ଆମେ ଏବେ। ଦେଖିପାରୁଥିବେ, ଏଇଠି ଆମ ଷ୍ଟେସନଟା ସରିଯାଇଛି, ଲାଇନଟା ଏଇଠି ସରିଯାଇଛି। ଏଇଠି ଅଛନ୍ତି ପୀର ବାବା, ଆଉ ସେଇଠି ଲୋକମାନେ ସବୁ କାମ କରୁଛନ୍ତି। ଆଉ ଏପଟେ କିଛି ବାଜୁଛି, ପଞ୍ଜାବୀ ଢୋଲ ବାଜୁଛି, ଜଣାପଡ଼ୁନି କ'ଣଟା କିଛି ହେଉଛି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁଠି ଇଞ୍ଜିନ୍ ଥୁଆ ହେଇଛି ସେଠୁ ଆସିଲାଣି। ଆସିକି ଆମର ଦେଖୁଛି, ଏଇଟା ଆମେ ସଫା କରିକି, ଆମେ ପିଲାଙ୍କୁ ଲଗେଇକି ସଫା କରିକି ଯାଇଥିଲୁ। ଏଥିରେ କେହି କିଛି ପକେଇ ନାହାନ୍ତି କି ନାହିଁ ସେଇଟା ଦେଖିଲି, କ୍ଲିଅର୍ ଅଛି। ଆଉ ଟିକେ ପାଣି ଉପରେ ଅଛି। ଆଉ ଆମର ଏଇ ଫାଉଣ୍ଡେସନ୍ ପାଖରେ କିନା ଦେଖିକି ଗୋଟେ ବହୁତ ବଡ଼ ବେଲ ଗଛଟେ ଅଛି। ଆପଣ ଦେଖିପାରୁଥିବେ ବେଲ କେମିତି ଫଳିଛି ଏଥିରେ। ଦେଖନ୍ତୁ, ଏପଟେ ବେଲ କେହି ଖାଆନ୍ତିନି। ଆମପଟେ କେମିତି ବହୁତ ପଣା ଫଣା ହୁଏ, ଏପଟେ କିନ୍ତୁ କେହି ଖାଆନ୍ତିନି। ଏଇଟା ବି ଗୋଟେ ଅଁଳା ଗଛଟେ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଆମେ ଯିବା ଏଥର ଷ୍ଟେସନରୁ ପାଖରେ। ଆପଣଙ୍କୁ ଯେଉଁ ଏବେ ଦେଖାଉଥିଲି ବ୍ରିଜଟି ପଡ଼ିଛି, ବ୍ରିଜଟି ଏଇଟା କ'ଣ କୁହନ୍ତି ରେଲୱେରେ ମୁଁ ଜାଣିନି। ଆଉ ଉପରେ ଆସିକି ଇଞ୍ଜିନ୍ ରୁହେ, ଇଞ୍ଜିନ୍ର କିଛି ବି ରିପେୟାରିଂର ମେଣ୍ଟେନାନ୍ସର କିଛି କାମ ହୁଏ।
ତ ବହୁତ ଅବହେଳିତ ଅବସ୍ଥାରେ ପଡ଼ିଛି। ଆଉ ଏଠି ଗୋଟେ ଗଛ ଉଠିଯାଇଛି, ବହୁତ ଜଙ୍ଗଲ ବି ହେଇଯାଇଛି, ଯେଉଁଟାକି ରେଲୱେ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହିଁ। ତ ଏଇଟା ଏମିତି ହେଇକି ପଡ଼ିଛି। ଗୁଡ଼ା ବି ବହୁତ ପାଖରେ। ଆମ ଲାଇନ୍ ଏଇଠି ସରିଯାଇଛି ଆଉ ତାକୁ ଲାଗି ଲାଗି ସବୁ ଘର ହେଇଛି। ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ ମୁଁ ସର୍ବଦା ସର୍ବଦା ଚେଷ୍ଟା କରୁଛି। ଯଦି ଭଲ ଲାଗିଥିବ, ଆପଣ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ତ ଯାହାଦ୍ୱାରା କି ମୁଁ ମୋଟିଭେଟେଡ଼୍ ହେଇପାରିବି ଆଉ କିଛି ଭିଡ଼ିଓ ବନେଇବା ପାଇଁ। ତ ଆଜି ପାଇଁ ଏତିକି। ପୁଣି କାଲି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆପଣ।